ଆଜି ସକାଳ 8ଟା ସମୟରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାୟଗଡ଼ା ପୌରପାଳିକା କାର୍ଯ୍ୟାଳୟରେ ଭୋଟ ଗଣତି ଆରମ୍ଭ ହୋଇଛି। ସର୍ବମୋଟ 33,525 ଜଣ ଭୋଟ ଦେଇଛନ୍ତି। ରାୟଗଡ଼ା ପୌରପାଳିକାରେ 24ଟି ୱାର୍ଡରେ ବିଜେଡି 21ଟି ହାତେଇଛି, ବିଜେପି ଦୁଇଟି ମାତ୍ର ୱାର୍ଡ ନମ୍ବର 8 ଓ 12ରେ ଅକ୍ତିଆର କରିଛି ଓ କଂଗ୍ରେସ ପାର୍ଟି ଗୋଟିଏ କାଉନସିଲର। ୱାର୍ଡ ନମ୍ବର 24 ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପୌର ଅଧ୍ୟକ୍ଷ ନିର୍ବାଚିତ ପ୍ରାର୍ଥୀ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପୌର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପଦ୍ମନାଭ ଦାସଙ୍କଠାରୁ 6343 ଭୋଟରେ ବିଜୟୀ ହେଲେ। ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କୁ ସାମ୍ବାଦିକମାନେ ପଚାରିଥିଲେ କି ଏହି ବିଜୟର ରହସ୍ୟ କ'ଣ, ସେ ପ୍ରଶ୍ନର ଉତ୍ତର ଦେଇଥିଲେ କି ନବୀନ ପଟ୍ଟନାୟକଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇ ରାୟଗଡ଼ାବାସୀଙ୍କର ଆଶୀର୍ବାଦ, ସେଥିପାଇଁ ବିଜେଡି ଜିତି ଆସୁଛି।
ଆମ ବିଜୟ ରହସ୍ୟ ହେଉଛି ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯୋଜନା ଗୁଡ଼ା ସାର୍, ସେ ଯୋଜନା ଆକ୍ସେପ୍ଟ କରିଛନ୍ତି ପବ୍ଲିକ, ତାକୁ ଦେଖି ଏକା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଆଗକୁ ଆମେ ସମସ୍ତେ ମିଶିକି ନିଶ୍ଚୟ ଭଲ ମ୍ୟୁନିସିପାଲିଟି ଗଠନ କରିବୁ। ଆଗକୁ ଆମ ମ୍ୟୁନିସିପାଲିଟି ଡେଭଲପମେଣ୍ଟ କରିବୁ। ଆମର ବିଜୟର ମୁଖ୍ୟ କାରଣ ହେଉଛି ଆମ ଭାସ୍କର ବାବୁ। ଭାସ୍କର ବାବୁ ବହୁତ ପରିଶ୍ରମ କରିଛନ୍ତି, ଆମ ସାଙ୍ଗରେ ମିଶିଛନ୍ତି, ଆମକୁ ବୁଝେଇଛନ୍ତି।
ଏ ସବୁ ଶ୍ରେୟ ଆମ ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ମୁଁ ଦେବି ଏବଂ ସେମାନଙ୍କର ଆଶୀର୍ବାଦ ବିନା ଏ ସଫଳତା କେବେ ବି ସମ୍ଭବପର ହେଇନଥାନ୍ତା। ଏବଂ ସର୍ବପ୍ରଥମେ ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେଉଁ ରକମର ସେମାନେ ଆମକୁ ଆଶୀର୍ବାଦ କରୁଛନ୍ତି, ଏଥିରେ ଆମର ନେତା, ସର୍ବୋତ୍ତମ ନେତା, ଓଡ଼ିଶାର ବିଜୁ ଜନତା ଦଳର ଏକମାତ୍ର ନେତା, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କର ନାଁରେ ହିଁ ଆମେ ଏଠି ଯାହା ଜୈତ୍ର ଯାତ୍ରା କରୁଛୁ ଷଷ୍ଠମ ଥର ପାଇଁ। ରାୟଗଡ଼ା ବାସିନ୍ଦା ସମସ୍ତେ ଆମକୁ ବିପୁଳ ସଂଖ୍ୟାରେ ଯେଉଁ ଆଶୀର୍ବାଦ କରୁଛନ୍ତି, ଏଇଟା କମ୍ କଥା ନୁହେଁ। ଏବଂ ଗତ ଥର କାଉନସିଲର ଆମର 21ଟା କାଉନସିଲର ଥିଲେ, ପୁଣି ଆମେ ବର୍ତ୍ତମାନ ବି ସେ 21ଟା କାଉନସିଲରକୁ ଆମେ ପୁଣି ସେ ସଂଖ୍ୟାଟାକୁ ଆମେ ରଖିପାରିଛୁ।
ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।